Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଜାଣିଥିବେ, OSSSC ତରଫରୁ କମ୍ବାଇନ୍ ରିକ୍ରୁଟମେଣ୍ଟ 2 ଆସିଥିଲା 2023ରେ, ଯାହା ଅଣ୍ଡରରେ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଭେକେନ୍ସି ଆସିଥିଲା। ଯଦି ସମସ୍ତ ଭେକେନ୍ସିକୁ ମିଶାଇ ଦିଆଯିବ, ତାହେଲେ ପାଖାପାଖି 2500ରୁ ଅଧିକ ଭେକେନ୍ସି ଆସିଥିଲା। ଏହାର ଆପଣ ଭଲରେ ଜାଣିଛନ୍ତି କେତେରୁ କେତେ ଯାଏଁ ଥିଲା ଆପ୍ଲାଏ ଡେଟ୍ ଏବଂ ପିଲାମାନେ ଆପ୍ଲାଏ କରିଥିଲେ ଏବଂ ବହୁତ ସ୍ମୁଥରେ ଆପ୍ଲାଏ ହେଇଥିଲା, କିଛି ପ୍ରୋବ୍ଲେମ୍ ହେଇନଥିଲା। ଦେନ୍ ଏକ୍ଜାମିନେସନ୍ ଡେଟ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା, ପିଲାମାନେ କନଫ୍ୟୁଜ୍ ଥିଲେ କେବେ ହେବ। ଏଠି ଆପଣ ଜାଣିଥିବେ, ପ୍ରଥମେ କୁହାଯାଇଥିଲା ଫେବୃଆରୀ, ଦେନ୍ ତାପରେ କୁହାହେଲା ମାର୍ଚ୍ଚରେ ହେବ, ଦେନ୍ ତାପରେ ତାକୁ ଡାଇରେକ୍ଟ ଘୁଞ୍ଚେଇକି ମେ କହିଦିଆଯାଇଥିଲା। ତ ପିଲାମାନେ ଭାବୁଥିଲେ ଯେହେତୁ ଇଲେକ୍ସନ୍ ଅଛି ତ ମେ ବି ଜୁନ୍ ଜୁଲାଇରେ ହେବ। ଦେନ୍ ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କହିଛି 24/4/2024ରୁ 7/5/2024 ଭିତରେ ଏକ୍ଜାମିନେସନ୍ କରାଇବ। ଏବଂ ସବୁଠୁ ବଡ଼ ଯେଉଁ ପ୍ରୋବ୍ଲେମ୍ ଆସିଛି, ତାହା ଆସିଛି ବର୍ତ୍ତମାନ ଯେଉଁ ଅନଲାଇନ୍ ବେସ୍ରେ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ତ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେବ ସବୁ ପିଲାଙ୍କୁ ଗୋଟେ ସେମ୍ କୋଶ୍ଚିନ୍ ମିଳିବ ନାହିଁ। ଫାର୍ଷ୍ଟ କଥା ଆପଣ ଜାଣି ନିଅନ୍ତୁ, ସମସ୍ତଙ୍କୁ ଅଲଗା ଅଲଗା କୋଶ୍ଚିନ୍ ମିଳିବ। ପାଖାପାଖି 14 ଦିନର ଏକ୍ଜାମିନେସନ୍ ହେବ। ତ ଗୋଟିଏ ପ୍ରଶ୍ନ ଏଇଠି OSSSକୁ ଡେଫିନେଟଲି ସମସ୍ତେ ପଚାରିବା ଦରକାର କି କ'ଣ ଏମିତି ମଜବୁରି ରହିଲା ଯେଉଁଥିରେ ଯେଉଁ ଏକ୍ଜାମ୍ ଇଲେକ୍ସନ୍ ଭିତରେ ଗୋଟିଏ ଦିନରେ କଣ୍ଡକ୍ଟ ହେଇଯାଇଥାନ୍ତା ପୁରା ରାଜ୍ୟ ସାରା, ସେଇ ଇଲେକ୍ସନ୍କୁ ଆପଣ 14 ଦିନ ଯାଏଁ ଲମ୍ବେଇଲେ? ଦେନ୍ ତାପରେ ଆପଣ ଏବେ ମାର୍କ ନର୍ମାଲାଇଜେସନ୍ ଆଣିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେତେ ସାରା ଯାଏଁ ହେଇଛି ଅନଲାଇନ୍ ଏକ୍ଜାମିନେସନ୍, ସେଇଠି କୌଣସି ଏକ୍ଜାମିନେସନ୍ରେ ବି କ୍ଲିୟର କଟ୍ କୁହାଯାଏନି ଯେ ନର୍ମାଲାଇଜେସନ୍ ଆମେ କେଉଁ ଫର୍ମୁଲାକୁ ୟୁଜ୍ କରିବୁ। ଯେମିତି SSC କରାଉଛି TCS ଅଣ୍ଡରରେ ସେଣ୍ଟ୍ରାଲରେ, ସେଠି ସବୁ ପ୍ରକାର କ୍ଲିୟରଲି କହିଦିଆଯାଏ ଆମେ କେତେ ଆଟେଣ୍ଡ କରିଥିଲେ, କେତେ ନର୍ମାଲାଇଜେସନ୍ ହେବୁ, କ'ଣ କରିବୁ ନ କରିବୁ, ସେ ଫର୍ମୁଲା ପୁରା ପବ୍ଲିକଲି ଥାଏ, ଯାହାଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଥାଏ ପିଲାଙ୍କ ଭିତରେ। ତ ଏବେ କ'ଣ ହେବ? ଆପଣ କେଉଁ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ସେ କୋଶ୍ଚିନ୍ ଆନ୍ସର୍ ଆପଣ ନାଁରେ ଆସିବ ନା ଆସିବନି, ଆଉ କେଉଁ ଅପସନ୍ ଯଦି ଆସିଯିବ କି ଆପଣ ଏଇଟା କ୍ଲିକ୍ କରିଥିଲେ, ଆପଣ ସେଠି କ'ଣ କରିବେ? ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ ଆପଣ ଠିକ୍ ଆଟେଣ୍ଡ କରିଥିଲେ କି ଭୁଲ ଆଟେଣ୍ଡ କରିଥିଲେ। ଦେନ୍ ତାପରେ ସବୁଠୁ ବଡ଼ କଥା ରହିଲା ମାର୍କ ନର୍ମାଲାଇଜେସନ୍। ଆପଣ ତ ପଢ଼ିବେ, ଏକ୍ଜାମିନେସନ୍ ଦେବେ, ଦେନ୍ ତାପରେ ମାର୍କ ବି ଆଣିବେ, କିନ୍ତୁ ସେ ସମୟରେ କୁହାବ, ନା ନା, ଆମେ ଆକୁ ନର୍ମାଲାଇଜ୍ କରିଦେବୁ, ଆପଣଙ୍କ 10 ମାର୍କ କମିଯିବ ଏବଂ ଆପଣଙ୍କ କଟଅଫ୍ଟା ଆପଣ 5 ମାର୍କ ପାଇଁ ରହିଯିବେ। ସେ ସମୟରେ ଆପଣ କ'ଣ କରିପାରିବେ? କୋର୍ଟକୁ ଗଲେ କ'ଣ ଲାଭ ହେବ ନ ହେବ? ତ ଏମିତି ବହୁତ ସାରା ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ତିଆରି ହେଲା ଏବଂ ଯେଉଁ ଟ୍ରାନ୍ସପରେନ୍ସି ନେଇ ଯେଉଁ ଗୋଟେ ପ୍ରୋବ୍ଲେମ୍ ଥିଲା, ପିଲାମାନେ ଆପଣ ଜାଣିଛନ୍ତି କେତେ ମାନେ ହାଇ ଲେବୁଲ୍ ନେଗେଟିଭିଟି ଖେଳାନ୍ତି ମାର୍କେଟରେ। ସମସ୍ତେ କୁହନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରପ୍ସନ୍ ହେଉଛି, କରପ୍ସନ୍ ହେଉଛି। ତ ସେ କରପ୍ସନ୍କୁ ଯଦି ଆମେ ନଜରକୁ ଦେଖିବା ଏବଂ ଏବେ ତ ଦେଖନ୍ତୁ, କିଛି ପିଲା ଏମିତି ଅଛନ୍ତି ଯେଉଁମାନେ କରପ୍ସନ୍ ଭରସାରେ ହିଁ ଜବ୍ କରୁଛନ୍ତି, ମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ଏଇଟା ସତ କଥା। ସେମାନେ କାଲିଠୁ ତାଙ୍କ ତାଙ୍କ ଯେଉଁ ଚିହ୍ନା ସାର୍ ଅଛନ୍ତି, ଏଜେଣ୍ଟ ଅଛନ୍ତି, ଯେଉଁମାନେ ଫୋନ୍ କରି ନେତା ମନ୍ତ୍ରୀ ଯିଏ ଯେଉଁଠି ଯେତେ କଣ୍ଟାକ୍ଟ ପାଇଲା ଆରମ୍ଭ କରିସାରିଲେଣି ଫୋନ୍ କରିବା, ସାର୍ କେତେ ଲକ୍ଷ ଦରକାର, କ'ଣ ଦରକାର, କେମିତି ହେବ ନ ହେବ ପ୍ରୋସେସ୍। ତ ଏଇସବୁ ଭିତରେ ଡେଫିନେଟଲି ବର୍ତ୍ତମାନ ସବୁ ପିଲା ଚିନ୍ତାରେ ଅଛନ୍ତି, ଆପଣମାନେ ମଧ୍ୟ ଥିବେ। ତ ଏହାଦ୍ୱାରା ଏବେ କ'ଣ ହେଲା? ଯେହେତୁ ଏଇ ନୂଆ ଜିନିଷଟି ଆସିଗଲା, ଅନଲାଇନ୍ ଏକ୍ଜାମିନେସନ୍, ମାର୍କ ନର୍ମାଲାଇଜେସନ୍, ଯେଉଁ ଏଜେଣ୍ଟ ମାନେ ଥିଲେ ତାଙ୍କୁ ସୁବିଧା ବର୍ତ୍ତମାନ ହେଇଯିବ ଅଧିକ। ସେ ପିଲାଙ୍କୁ ଅଧିକ ମାନେ କନଫିଡେନ୍ସକୁ ଆଣିପାରିବେ କି ହଁ, ଆମେ କରେଇଦେବୁ, ଏବେ ଦେଖ ଅନଲାଇନ୍ ମାର୍କ ସବୁ କଥା ଆମରି ହାତରେ। ଜେଲ୍ ୱାର୍ଡ଼ନ୍ ସମୟରେ ମଧ୍ୟ ବହୁତ ଏଭଳି ଭାବରେ କମ୍ପ୍ଲେନ୍ ଉଠିଥିଲା ଅନଲାଇନ୍ ଏକ୍ଜାମିନେସନ୍ ନେଇକି, ଯେଉଁଠି OSSSC ବାରମ୍ବାର କରୁଥିଲା ଅନଲାଇନ୍ ଏକ୍ଜାମିନେସନ୍, ସିଏ ବି OMR ସିଟ୍କୁ ସିଫ୍ଟ ହେଇଗଲା। କିନ୍ତୁ ଏଠି OSSSC କ'ଣ ପାଇଁ ଭୁଲ କଲା, ସିଏ ହିଁ ଜାଣିଥିବେ। ଏବଂ ଆଉ ଗୋଟେ କଥା ମାର୍କ କରିବେ, ଗୋଟିଏ ଦିନ ଏକ୍ଜାମ୍ ହେଇଯାଇଥିଲେ କାହାର କ'ଣ ହେଉଥିଲା? କିନ୍ତୁ ଏଠି 14 ଦିନ ଏକ୍ଜାମ୍ ହେବ। 14 ଦିନ ଏକ୍ଜାମିନେସନ୍ ଫାଇଦା କାହାକୁ ହେବ? ସେ ଭେଣ୍ଡରକୁ ହେବ, ଯାହାକୁ ବର୍ତ୍ତମାନ ଟେଣ୍ଡର ମିଳିବ। 14 ଦିନ ଯାଏଁ ସେ ଆରାମରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ନାଁରେ ତାର ଯାହା ଫିସ୍ ଥିବ ଆରାମରେ ନେବ ଏବଂ ଗଭର୍ଣ୍ଣମେଣ୍ଟର ଜାଣିଛନ୍ତି ଆପଣ, ମନ ଇଚ୍ଛା ଫି ଗଭର୍ଣ୍ଣମେଣ୍ଟ ଦିଏ। ତ ଲାଭ ହେଲା ଭେଣ୍ଡରର, ଦେନ୍ ଏଜେଣ୍ଟମାନଙ୍କ ଲାଭ ହେଲା, ଏଜେଣ୍ଟମାନେ ବହୁତ ପଇସା ବର୍ତ୍ତମାନ ଛାପିବେ। କିନ୍ତୁ ପିଲାମାନଙ୍କ ବିରାଟ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଆସିଗଲା। ପିଲାମାନେ କ'ଣ କରିବେ, କ'ଣ ନାହିଁ, କେମିତି ମାର୍କ ନର୍ମାଲାଇଜେସନ୍ ହେବ, କ'ଣ ହେବ, ଆମ ହକ୍ ମିଳିବ ନା ନାହିଁ? ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ କର୍ମ ଠିକ୍ ଅଛି ନା, ଫଳ ଆପଣଙ୍କୁ ଡେଫିନେଟଲି ମିଳିବ। କେବେ ଆପଣ ଭାବନ୍ତୁ ଯେ ମୁଁ ଗୋଟେ ମଞ୍ଜିରେ ପୋତିଦେଲି, ପାଣି ଦେଲି, ସାର ଦେଲି, ଗଛ କ'ଣ ପାଇଁ ଉଠୁନି? କିଏ ଜାଣେ, ଆପଣ ଗୋଟେ ବାଉଁଶ ମଞ୍ଜି ପୋତିଥିବେ, ବାଉଁଶ ମଞ୍ଜିକୁ ଉଠିବା ପାଇଁ 4 ବର୍ଷ ଟାଇମ୍ ଲାଗିଯାଏ। ତାକୁ ଯେତେବେଳେ ଗ୍ରୋଥ୍ ତାର ହୁଏ, ବିରାଟ ବଡ଼ ରୂପ ନିଏ, ଠିକ୍ ଅଛି। ତ ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି କି ମୁଁ ପରିଶ୍ରମ କରୁଛି କିନ୍ତୁ ଫଳ ମିଳୁନି। ପରିଶ୍ରମ କରିଚାଲନ୍ତୁ ଠିକ୍ ବାଟରେ, ଫଳ ଡେଫିନେଟଲି ମିଳିବ। ଏବଂ ଗୋଟେ କଥା ଜାଣନ୍ତୁ, ଯଦି ଆପଣଙ୍କ ନାଁରେ ଗୋଟେ ଫରେଷ୍ଟର କି ଗୋଟେ ଫରେଷ୍ଟ ଗାର୍ଡ଼ କି ଲାଇଭଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ଲେଖା ହେଇକି ଅଛି, ଦୁନିଆର ଯେତେ ଶକ୍ତି ବି ଏକାଠି ହେଇଯାଆନ୍ତୁ ନା କାହିଁକି, ଆପଣଙ୍କୁ ସେ ପୋଷ୍ଟରୁ କେହି ଅଲଗା କରିପାରିବେନି। ତ ବର୍ତ୍ତମାନ ସେସବୁ ଚିନ୍ତା ମୁଣ୍ଡରୁ ବାହାର କରନ୍ତୁ। ବର୍ତ୍ତମାନ ଯେଉଁ କର୍ମ ଆଗ ଅଛି, ସେ କର୍ମ ଉପରେ ଫୋକସ୍ କରନ୍ତୁ। ବର୍ତ୍ତମାନ ମାର୍କ ନର୍ମାଲାଇଜେସନ୍ ଫର୍ମୁଲା, କେମିତି ନର୍ମାଲାଇଜେସନ୍ ହେବ, କଟଅଫ୍ କେତେ ହେଇଯିବ, କ'ଣ ଯିବ, ସେସବୁ ଚିନ୍ତା କରିବା ସମୟ ନାହିଁ। ବର୍ତ୍ତମାନ ସିଲାବସ୍କୁ କ୍ଲିୟର କରିକି ମନ ଦେଇ ପଢ଼ିବାର ଅଛି। ସିଲାବସ୍କୁ କ୍ଲିୟର କରନ୍ତୁ, ଷ୍ଟ୍ରାଟେଜି ୱାଇଜ୍ ପଢ଼ନ୍ତୁ, ଗୋଟେ ପରେ ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ। ଦେନ୍ ଯେତେବେଳେ ଏକ୍ଜାମିନେସନ୍ ସରିବ, ଯେତେବେଳେ ମାର୍କ ନର୍ମାଲାଇଜେସନ୍ କଥା ଉଠିବ, ଆନ୍ସର୍ କି କଥା ଉଠିବ, ସେ ସମୟରେ ସେସବୁ ବିଷୟରେ ଡିସ୍କସ୍ କରିବା ଭଲ। ବର୍ତ୍ତମାନ ନେଗେଟିଭିଟି ମୁଣ୍ଡରୁ ବାହାର କରିଦିଅନ୍ତୁ, ବାସ୍ କେବଳ ମନ ଦେଇ ପଢ଼ନ୍ତୁ। ଯଦି ପଢ଼ିବେ ଠିକ୍ ଭାବରେ, କରପ୍ସନ୍ ହେବ ନ ହେବ, କିଏ ଠକିବ ନ ଠକିବ, ସେ ତ ଉପରବାଲା ଦେଖିବେ, ସିଏ ଡିସାଇଡ଼୍ କରିବେ। ଆପଣ ଯଦି ଠିକ୍ ଭାବରେ ପରିଶ୍ରମ କରିଥିବେ, ଆପଣଙ୍କୁ ଡେଫିନେଟଲି ସକ୍ସେସ୍ ମିଳିବ।
ଯେମିତି କହିଲି, ଆପଣଙ୍କ ପରିଶ୍ରମ କେବେ ବୃଥା ଯିବନି। ଗୋଟିଏ ରୂପରେ ନହେଲେ ଅନ୍ୟ ରୂପରେ ଯେମିତି ହଉ ଦିନ ନା ଦିନ ଆପଣଙ୍କୁ ରିୱାର୍ଡ଼ ଦେବ। ବାସ୍, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ଭିତରେ ଯେଉଁ ନେଗେଟିଭିଟି ଖେଳିକି ଥିଲା କି ଆମେ କ'ଣ ହେବ ନ ହେବ, କରପ୍ସନ୍ ହେଉଛି, କିଏ ପଇସା ନେବା ଆରମ୍ଭ କଲାଣି, କିଏ ପଇସା ମାଗୁଛି, କ'ଣ କରିବୁ, ସେସବୁରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ କର୍ମ ଉପରେ ଫୋକସ୍ କରନ୍ତୁ, ଫଳ ଆପଣଙ୍କୁ ଡେଫିନେଟଲି ମିଳିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିଙ୍କୁ ସେୟାର କରିବେ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।